ମଣିଷର ଆଖି ଦେଖିବ ଭଗବାନଙ୍କ ସୃଷ୍ଟିର ଏକ ନୂଆ ରଙ୍ଗ। ଏ ରଙ୍ଗର ନାଁ ହେଉଛି ଓଲୋ ଓଲୋ। ଏଇ ନୂଆ ରଙ୍ଗ ଯାହାକୁ 5 ଜଣ ଲୋକ ଏକ ବୈଜ୍ଞାନିକ ପରୀକ୍ଷାରେ ଦେଖିଛନ୍ତି, ସେ ଭାବିଛନ୍ତି ଆମର ଆଖି ବ୍ରହ୍ମାଣ୍ଡର ସବୁକିଛି ଦେଖିପାରୁନି ଯାହା ମହଜୁଦ ଅଛି। ଆମେ ଯେଉଁ ସୃଷ୍ଟିକୁ ରଙ୍ଗରେ ଭରପୁର ଗ୍ରହଣ କରିଥାଉ, ସେମିତିରେ ଏମିତି କିଛି ରଙ୍ଗ ଅଛି ଯାହା ଆମ ଆଖି ଦେଖିପାରେନି। ଏବେ ଭାବନ୍ତୁ କୌଣସି ଏକ ନୂଆ ରଙ୍ଗ ଯାହାର ଆମର ଆଖିରେ ଆକସ୍ମିକ ଭାବେ ପ୍ରକଟ ହେଇଯିବ, ଯାହା ଆମେ କେବେ ଦେଖିନୁ, କେବେ କଳ୍ପନା କରିନୁ। ଶୁଣିବାକୁ ରହସ୍ୟ ଭଳି ଲାଗିପାରେ, କିନ୍ତୁ ଏମିତି ବାସ୍ତବରେ ହେଇଛି। ଆମେ କହୁଛୁ ସେ ବୈଜ୍ଞାନିକ ପରୀକ୍ଷଣ ଯେଉଁମାନେ ଆଖିକୁ ହ୍ୟାକ୍ କରିଛନ୍ତି, ଏମିତି ଏକ ରଙ୍ଗ ଦେଖାଇଛନ୍ତି ଯାହା ଭଗବାନଙ୍କ ସୃଷ୍ଟିରେ କେବେ ସମ୍ଭବ ନୁହେଁ। ଏବେ କମାଲ କରିଛନ୍ତି University of California Berkeley research team. ଏମିତି ଏକ ଟେକ୍ନିକ୍ ବିକଶିତ କରିଛନ୍ତି ଯାହା ମଣିଷର ଆଖିର ରେଟିନାକୁ ଏକ ଫଟୋ ରିସେପ୍ଟର ଦ୍ୱାରା ନିୟନ୍ତ୍ରଣ କରାଯାଇପାରିବ ଏବଂ ଓଲୋ ଦେଖିଥିବା 5 ଜଣ ଲୋକ ଏହାକୁ ବ୍ଲୁ ଗ୍ରୀନ୍ର ଏମିତି ଏକ ସେଟ୍ କହୁଛନ୍ତି ଯାହାକି ଅସ୍ୱାଭାବିକ ଭାବେ ସାଚୁରେଟେଡ୍। ଏହାର ଅର୍ଥ ଯେତିକି ଗାଢ଼ ରଙ୍ଗ ଆଖି ବରଦାସ୍ତ କରିପାରିବ ତାଠାରୁ ଅଧିକା ଗାଢ଼। ଏହାର ନାମକରଣ ସାଇଣ୍ଟିଫିକ୍ କୋଡ୍ 010ରୁ ହୋଇଛି ଓଲୋ ଓଲୋ।